ସହରାଞ୍ଚଳର ଗରିବଙ୍କୁ ଅଧିକ ମହଙ୍ଗା ମାଡ଼ ପ୍ରଭାବିତ କରିଛି। ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନର ରିପୋର୍ଟ ଏହି ତଥ୍ୟକୁ ସାମ୍ନାକୁ ଆଣିଛି। କରୋନା କାଳରେ ଗରିବୀ ଓ ବେରୋଜଗାର ସହ ଲଢୁଥିବା ଦେଶର ଏକ ବିରାଟ ବର୍ଗକୁ ଦରଦାମ ବୃଦ୍ଧିର ବୋଝ ସହିବାକୁ ପଡୁଛି। ସେମାନେ ପେଟ୍ରୋଲ ଓ ଖାଦ୍ୟ ବାବଦକୁ ଅଧିକ ଟଙ୍କା ଗଣି ଆର୍ଥିକ ଦୁସ୍ଥିତି ଭିତରକୁ ଠେଲି ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି।
କରୋନା ବେଳେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକ। ଅନେକ ଚାକିରି ହରାଇଛନ୍ତି। ଏହାପରେ ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍ ଏବଂ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରିଛି। ଏହାରି ଭିତରେ ଆସିଛି ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ବା ଏନ୍ଏସ୍ଏର ରିପୋର୍ଟ।
ସହରାଞ୍ଚଳ ଗରିବଙ୍କୁ ମହଙ୍ଗା ମାଡ଼। ଖାଇବା ଓ ପେଟ୍ରୋଲ କିଣିବାରେ ଅଧିକ ଟଙ୍କା ଗଣିଛନ୍ତି। ଗାଁ ତୁଳନାରେ ସହରବାସୀ ହୋଇଛନ୍ତି ପ୍ରଭାବିତ। ଦରଦାମ ବୃଦ୍ଧି ଯୋଗୁଁ ସନ୍ତୁଳି ହେଉଛନ୍ତି ଦେଶବାସୀ। ଏହାରି ଭିତରେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନର ରିପୋର୍ଟ ପ୍ରକାଶ କରିଛି, କରୋନା ବେଳେ ସହରାଞ୍ଚଳରେ ରହୁଥିବା ଗରିବ କିଭଳି ଦିନ କାଟିଛନ୍ତି। ଏହି ସମୟ ମଧ୍ୟରେ ତୈଳ ମୁଦ୍ରାସ୍ଫୀତି 8%ରୁ ବଢ଼ି 13.6% ହୋଇଛି। ସେହିପରି ଆର୍ଥିକ ବର୍ଷ ଆରମ୍ଭରୁ ଅଣଖାଦ୍ୟର ସାମଗ୍ରୀ ମୁଦ୍ରାସ୍ଫୀତି 6%ରେ ରହିଛି।
କରୋନା ପାଇଁ ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଦରଦାମ ଏବଂ ତେଲ ଦର ସ୍ଥିର ଥିଲା। କରୋନା ନିୟମ କୋହଳ ହେବା ପରେ ଦରଦାମ ହୁ ହୁ ହୋଇ ବଢ଼ିଛି ଏବଂ ସାଧାରଣତଃ ପରିବାର ସହିତ ଭଡ଼ା ନେଇ ସହରରେ ରହୁଥିବା ଲୋକମାନେ ଅଧିକ ପ୍ରଭାବିତ ହୋଇଛନ୍ତି।
ରିପୋର୍ଟ ଅନୁଯାୟୀ ମହଙ୍ଗା ମାଡ଼ ସମସ୍ତଙ୍କୁ ବାଧୁଥିଲେ ମଧ୍ୟ ସହରାଞ୍ଚଳ ଗରିବଙ୍କୁ ଅଧିକ ବ୍ୟତିବ୍ୟସ୍ତ କରି ପକାଇଛି। କାରଣ ସେମାନଙ୍କ ରୋଜଗାରର ଅଧିକ ଭାଗ ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ କିଣାରେ ଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳର ଗରିବମାନେ ଏହି ଦୁଇଟି ଜିନିଷରେ ଅଧିକ ବ୍ୟୟ କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ଯାଏଁ ଏହି ଡାଟା ନିଆଯାଇଛି। Bureau report, Kanak news.